ମଦ ବିରୋଧରେ ତାତିଲେ ମହିଳା, ରାସ୍ତାରେ ଭାଙ୍ଗିଲେ ଶହ ଶହ ମଦ ବୋତଲ। ଗଜପତି ଜିଲ୍ଲା ମୋହନା ଥାନା ବାଲିପଙ୍କ ନୂଆସାହି ଗାଁର ଦୁଇଟି ଏସଏଚଜି ଗ୍ରୁପର ବହୁ ମହିଳା ମଦ ବିରୋଧରେ ଆନ୍ଦୋଳନକୁ ଓହ୍ଲାଇବା ସହିତ ମଦ ଦୋକାନ ଉପରେ ଚଢ଼ାଉ କରିଛନ୍ତି। ଗାଁର ଜଣେ ବ୍ୟକ୍ତି ଦୀର୍ଘ ବର୍ଷରୁ ମଦ ବ୍ୟବସାୟ କରି ଆସୁଥିବାରୁ ଆଜି ମହିଳାମାନେ ଏକାଠି ହୋଇ ଭାଟି ଉପରେ ଆକ୍ରମଣ କରିଥିଲେ। ଶହ ଶହ ମଦ ବୋତଲ ଭାଙ୍ଗି ନଷ୍ଟ କରିଦେଇଛନ୍ତି। ବାରମ୍ବାର ମନା କରିବା ସତ୍ତ୍ୱେ ସମ୍ପୃକ୍ତ ବ୍ୟବସାୟୀ ମଦ ବ୍ୟବସାୟ ବନ୍ଦ ନ କରିବାରୁ ବାଧ୍ୟ ହୋଇ ଆଜି ଦୁଇଟି ଗାଁର ମହିଳା ଏକାଠି ହୋଇ ଦୋକାନ ଉପରେ ଚଢ଼ାଉ କରି ଦୋକାନ ଆଉ ଘରେ ରଖାହୋଇଥିବା ଦେଶୀ ଓ ବିଦେଶୀ ମଦକୁ ଆଣି ରାସ୍ତା ଉପରେ ନଷ୍ଟ କରିଛନ୍ତି। ଏହାକୁ ନେଇ ଗାଁରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଅବକାରୀ ବିଭାଗ ଓ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ମହିଳାଙ୍କୁ ବୁଝାସୁଝା ପରେ ପରିସ୍ଥିତି।
ମଦ ପାଇଁ ବୋଲି ପିଲାମାନେ ଯୋଉ ଅସୁବିଧା ହଇରାଣ ହଉଛନ୍ତି, କହିଲେ ନ ସରେ। କିଏ ମାନୁନାହାନ୍ତି, ବୁଝୁନାହାନ୍ତି। ମଦ ପାଖରେ ଥିବା ହିଁ ସେମାନେ ରାତି ନାଇଁ ଅଧରେ ନାଇଁ ଆସିକି ମଦ ପିଇକି ଏତେ ଅସୁବିଧା ହଉଛନ୍ତି, ପଡୁଛନ୍ତି, ଉଠୁଛନ୍ତି। ଗ୍ରୁପ ମା ମାନେ ଆମେ ଏକତା ହେଇଛୁ ମଦ ଭାଙ୍ଗିବା ପାଇଁ, ଆମେ ମଦ ବନ୍ଦ କରିବା ପାଇଁ। କାହିଁକି ସରକାର ଏ ନିଷ୍ପତ୍ତି ନେଉନାହାନ୍ତି? କାହିଁକି ସରକାର ଏ ସବୁ କିଛି ଦାୟିତ୍ୱ ନେଉନାହାନ୍ତି?
ଆଜି ଆମ ସ୍ୱାମୀମାନେ ମଦ ପିଇବା ପାଇଁ ଆମ ପିଲାମାନେ ମଧ୍ୟ ପାଠଶାଠ ପଢି ପାରୁନାହାନ୍ତି, ସେମାନଙ୍କର ଶିକ୍ଷାଗତରେ କିଛି ନାହିଁ। ତେଣୁକରି ଆମେ 10ଟା ଏସଏଚଜି ଏକତ୍ର ହେଇକି ଆଜି ଆମେ ସେ ମଦ ତାଙ୍କର ଜବତ କରିକି ଆମେ ଭାଙ୍ଗିଛୁ। ତେଣୁକରି ଆମେ ସରକାରକୁ ଅନୁରୋଧ କରୁଛୁ, ମଦ ବନ୍ଦ କରାଯାଉ। ଆମର ସବୁ ଏସଏଚଜିର ଅନୁରୋଧ ଏଇଟା।